ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା ଯେ କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କେତେ? ତ ଆମେ ଜାଣିଛନ୍ତି କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା 1। ସ୍ୱାଭାବିକ ସଂଖ୍ୟା ହେଉଛି ଗଣନ ସଂଖ୍ୟା। ତେଣୁ ଆମେ କେଉଁଠୁ କେଉଁ ସଂଖ୍ୟାଠାରୁ ଗଣନ କରନ୍ତି ନା 1, 2, 3, 4, 5 ଏହିପରି ଭାବେ ଆମେ ଗଣନ କରନ୍ତି। ତେଣୁ କ୍ଷୁଦ୍ରତମ ଏଇ ସଂଖ୍ୟାମାନଙ୍କ ଭିତରୁ କିଏ ଆସିଲା ନା 1 ଆସିଲା। ତ ସେଇପରି ତୁମେ କହିବ 0 ତ ଗଣନ ସଂଖ୍ୟା, ଆମେ ତ 10 କହୁଛନ୍ତି, ତ 0 ଅଛି। ତେଣୁ 0 ନାହିଁ। 0 ହେଉଛି ଆମେ କୌଣସି ସଂଖ୍ୟାକୁ ଗଣିଲା ବେଳେ ଆଗେ 0 କହନ୍ତି ନାହିଁ। ଯଦି ତୁମ ପାଖରେ 5ଟି ଚକୋଲେଟ୍ ଥାଏ, ତୁମେ କିପରି ଗଣିବ ନା ଗୋଟିଏ ଚକୋଲେଟ୍, ଦୁଇଟି ଚକୋଲେଟ୍, ତିନିଟି ଚକୋଲେଟ୍ ଏହିପରି ଗଣିବ। ଆଗେ କ'ଣ 0ରୁ ଗଣିବ କି ଯେ 0, 1, 2 ଏହିପରି ଭାବରେ ତ ଗଣିବନି। ତେଣୁ ଫାଷ୍ଟ ଆମେ କେଉଁଠୁ ଆରମ୍ଭ କରନ୍ତି? 1ରୁ ଆରମ୍ଭ କରନ୍ତି। ତେଣୁ ସ୍ୱାଭାବିକ ସଂଖ୍ୟା କ୍ଷୁଦ୍ରତମ କିଏ ହେଲା ନା 1। ତାପରେ ଦେଖ 2 ନମ୍ବର ପ୍ରଶ୍ନଟି, ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପରବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ବାମରେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖ। ତ ଏଇଠି ଦେଲା 28 ସଂଖ୍ୟାଟି। 28ର ତୁମର ବାମରେ କ'ଣ ଲେଖିବ ନା ପୂର୍ବବର୍ତ୍ତୀ ସଂଖ୍ୟା। ତ ପୂର୍ବବର୍ତ୍ତୀ ସଂଖ୍ୟା ଆମେ କିପରି ଜାଣିବା ନା 28 ଫେଡ଼ାଣ 1, 28ରୁ 1 ଫେଡ଼ିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। କେତେ ହେବ ନା 27 ହେବ। ସେହିପରି 28ର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 28 ପରେ ଆମେ 1 ମିଶାଇଲେ ଆମେ ଆସିବ ପରବର୍ତ୍ତୀ ସଂଖ୍ୟା। 28 ମିଶାଣ 1 କେତେ ହେବ ନା 29 ହେବ ତାର ପରବର୍ତ୍ତୀ ସଂଖ୍ୟା। ଏହିପରି ଭାବରେ 248ର ପୂର୍ବବର୍ତ୍ତୀ ସଂଖ୍ୟା, 248ରୁ 1 ବିୟୋଗ କଲେ 247, 247ରେ 1 ମିଶାଇଲେ 249 ତାର ପରବର୍ତ୍ତୀ ସଂଖ୍ୟା। ସେହିପରି ଭାବରେ 567, 567ରେ 1 ବିୟୋଗ କଲେ 566 ତାର ପୂର୍ବବର୍ତ୍ତୀ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେଲା 568। ତାପରେ ହେଲା 3856 ର ପୂର୍ବବର୍ତ୍ତୀ ସଂଖ୍ୟା, 1 ବିୟୋଗ କଲେ 56ରୁ 55 ହେବ, ତ 3855। ସେହିପରି 3856 1 ମିଶାଣ କଲେ କେତେ ହେବ ନା 3857 ତାର ପରବର୍ତ୍ତୀ ସଂଖ୍ୟା। ଏହିପରି ଭାବରେ 5000 ସଂଖ୍ୟାଟି ତାର ପୂର୍ବବର୍ତ୍ତୀ ସଂଖ୍ୟା ନା 1 ବିୟୋଗ କଲେ ହେବ 4999 ତାର ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି 5001 ହେବ ତାର ପରବର୍ତ୍ତୀ ସଂଖ୍ୟା। ଏହିପରି ଭାବରେ 99,999 ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା, 1 ବିୟୋଗ କଲେ 99ରୁ 1 ବିୟୋଗ କଲେ 98, ତାହେଲେ 99,998 ତାର ପୂର୍ବବର୍ତ୍ତୀ ସଂଖ୍ୟା। ସେହିପରି 99,999ରେ ଯଦି 1 ମିଶ୍ରଣ କଲେ କେତେ ହେବ ନା 1 ଲକ୍ଷ ତାର ପରବର୍ତ୍ତୀ ସଂଖ୍ୟା। ପ୍ରଶ୍ନଟି ହେଲା ଯେ 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ମାନେ 57 ଠାରୁ କେତୋଟି ସାନ ସଂଖ୍ୟା, କ୍ଷୁଦ୍ରତର ମାନେ କ'ଣ ନା କେତୋଟି ସାନ ସଂଖ୍ୟାଟି 57 ଠାରୁ। ତ 57ରୁ ଆମେ ଯଦି 1 ବିୟୋଗ କରିଦେଲେ କେତେ ହେବ? 56 ହେଉଛି ତାର ପୂର୍ବବର୍ତ୍ତୀ ସଂଖ୍ୟା। ତ ଆମର ସ୍ୱାଭାବିକ ସଂଖ୍ୟା କେଉଁଠାରୁ ଆରମ୍ଭ ହେଉଛି? 1 ଠାରୁ ଆରମ୍ଭ ହେଉଛି। ତ 1 ଠାରୁ 56 ପର୍ଯ୍ୟନ୍ତ କେତେ? 56ଟି ସଂଖ୍ୟା ହେଲା। ତେଣୁ 57ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 57 ଫେଡ଼ାଣ 1 56। ତ 1 ଠାରୁ ସ୍ୱାଭାବିକ ସଂଖ୍ୟା ଆରମ୍ଭ ହେଉଛି, ତେଣୁ 56 ହେଉଛି 57 ଠାରୁ କ୍ଷୁଦ୍ରତମ ସଂଖ୍ୟା। ତେଣୁ 1 ଠାରୁ 56 ପର୍ଯ୍ୟନ୍ତ ସମସ୍ତ 56ଟି ସଂଖ୍ୟା ହେଉଛି କ୍ଷୁଦ୍ରତର ସଂଖ୍ୟା। ତେଣୁ 57 ଠାରୁ କ୍ଷୁଦ୍ରତର ସ୍ୱାଭାବିକ ସଂଖ୍ୟା କେତେ ନା 56 ହେବ, 56। ତାପରେ ଦେଖ ଖ ପ୍ରଶ୍ନଟି ଯେ 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତ ସ୍ୱାଭାବିକ ସଂଖ୍ୟା ମାନେ 48ରୁ 216 ଭିତରେ। ଯେମିତିକି ମନେକର ଦେଖ, ଧର 1ରୁ ତୁମକୁ କୁହାଯିବ 1ରୁ 10 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ତୁମେ କ'ଣ କହିବ? 10ଟି ଅଛି। କାରଣ 1, 2, 3, 4, 5, 6, ତାପରେ 1, 2, 3, 4, 5, 6, 7, 8, 9, 10, କେତୋଟି ହେଲା? 10ଟି ହେଲା। ତ ଆମେ ଏଇଟା କିପରି ଜାଣିବା ନା 10ରୁ କାହାକୁ ବିୟୋଗ କରିଦେବା? 1କୁ ବିୟୋଗ କରିଦେବା, କେତେ ହେବ? 9। 9 ହେଲେ କିନ୍ତୁ ଆମର କେତୋଟି ହେଉଛି? 10 ହେଉଛି, କାରଣ ଆମେ 1କୁ ବିୟୋଗ କରିଦେଇଛନ୍ତି। କିନ୍ତୁ 1କୁ ଆମେ ମିଶାଇବା, 1 ଗୋଟେ ମିଶାଇବା, କାରଣ 1 ହେଉଛି ଗୋଟିଏ ଅଙ୍କ ଯାହାକୁ ଆମେ ବିୟୋଗ କରିଦେଲେ, କିନ୍ତୁ 1 ୟା ଭିତରେ ଅଛି, ୟା ଭିତରେ ସ୍ୱାଭାବିକ ସଂଖ୍ୟାରେ ସେ ଯାଉଛି। ସେଥିପାଇଁ 1କୁ ମିଶାଇଲେ କେତେ ହେଲା? 10 ହେଲା। ଏହା ତାର ନିୟମ। ତମେ ବଡ଼ ସଂଖ୍ୟାରୁ ସେଇ ଯେଉଁ ସାନ ସଂଖ୍ୟାଟି ଥିବ ତାକୁ ବିୟୋଗ କରି ତା ସେଇ ବିୟୋଗ ଫଳରେ 1କୁ ମିଶାଇବ। ସେହିପରି 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ନା 216ରୁ 48କୁ ବିୟୋଗ କରିଦେଲେ ଆମେ 48 ଓ 216 ମଧ୍ୟରେ ଥିବା ସ୍ୱାଭାବିକ ସଂଖ୍ୟା ପାଇପାରିବା। ତ 48 216 ମଧ୍ୟରେ ବଡ଼ ସଂଖ୍ୟା ଟିକେ ଦେଖ, 48, 49, 50, 51, 52, ଏହିପରି ଭାବରେ କେତେ 216 ପର୍ଯ୍ୟନ୍ତ ହେବ। ତାହେଲେ କେମିତି ଜାଣିବା 48 ଆଉ 216 ଭିତରେ ବଡ଼ ସଂଖ୍ୟା କିଏ ନା 216। 216ରୁ 48 ବିୟୋଗ କଲେ କେତେ ହେଲା? 168। ତାର ନିୟମ ଅନୁସାରେ ଆମେ ସେଠିରେ 1 ମିଶାଇବା, ତ କେତେ ହେବ? 169 ହେବ। କାରଣ 1 ଏଇଥିପାଇଁ ମିଶେଇବା, କାରଣ 48କୁ ଆମେ ତାକୁ ବିୟୋଗ କଲେ, କିନ୍ତୁ 48କୁ ଯଦି 48କୁ ଆମେ ଗଣିବା, କାରଣ ସିଏ ବି ଗୋଟିଏ ସ୍ୱାଭାବିକ ସଂଖ୍ୟା, ସେଥିପାଇଁ ସେଇ 1କୁ ଆମେ ମିଶାଉଛନ୍ତି। ତାପରେ ଦେଖ ଗ ପ୍ରଶ୍ନଟି ଯେ 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା ଲେଖ। କ୍ରମିକ ସଂଖ୍ୟାର ଅର୍ଥ କ'ଣ? ଯେ କ୍ରମାନ୍ୱୟରେ, ଯେମିତିକି 1, 2, 3, 4, ଏଗୁଡ଼ିକ ହେଉଛନ୍ତି କ୍ରମିକ, ମାନେ ଗୋଟେ କ୍ରମରେ 1 ପରେ 2, 2 ପରେ 3, 3 ପରେ 4, ତ ସାନରୁ ବଡ଼ କ୍ରମ ଗୋଟେ। ସେହିପରି ଯଦି ଦେଖିବ 4, 3, 2, 1, ଏଇଟା କ'ଣ ନା ବଡ଼ରୁ ସାନ କ୍ରମରେ, ଆଗେ ବଡ଼ ତାପରେ ସାନ ତାପରେ ସାନ, ତ ଏଗୁଡ଼ୁ କ୍ରମିକ ଏହାକୁ କହନ୍ତି, ମାନେ ଗୋଟେ କ୍ରମରେ। ତ 5729ର ପରବର୍ତ୍ତୀ ସଂଖ୍ୟା କେତେ ନା 5729 ମିଶାଣ 1, 5730। ତ ତାପରେ ତାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ନା 5730 ମିଶାଣ 1, 5731। ସେହିପରି 5731 ମିଶାଣ 1, ତା ପରବର୍ତ୍ତୀ ସଂଖ୍ୟାଟି 5732। ତ ଏହିପରି ଭାବରେ ତାର ତିନୋଟି କ୍ରମିକ ସଂଖ୍ୟା ହେଲା ପରବର୍ତ୍ତୀ। ତ 5730, 5731, 5732। ତାପରେ ଦେଖିବା 4 ନମ୍ବର ପ୍ରଶ୍ନଟି। କ ପ୍ରଶ୍ନରେ ଦେଲା ଯେ ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 1 ଲକ୍ଷ। କାରଣ 1ରେ କେତୋଟି ଶୂନ ଅଛି? 5ଟି ଶୂନ। ତ 5ଟି ଶୂନ ଆଉ 1 ମିଶାଇଲେ କେତୋଟି ଅଙ୍କ ହେଲା? 6ଟି ଅଙ୍କ ହେଲା। ସେ ଦେଇଛି ଏକ ଅଙ୍କ ବିଶିଷ୍ଟ, ତ ମାନେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତାପରେ ସେ ଦେଲା ଯେ ଆମେ କେମିତି ଜାଣିବା କ୍ଷୁଦ୍ରତମ ସଂଖ୍ୟା? କାରଣ ଆମେ ଯେଉଁ ସଂଖ୍ୟା ଜାଣିଛନ୍ତି, ଆମ କେତୋଟି ଅଙ୍କ ଅଛି ନା 1, 2, 3, 4, 5, 6, 7, 8, 9, ଏଇ ଅଙ୍କ ସବୁ ଅଛି। ତାପରେ ଶୂନ ଅଛି, ଏତିକି ଅଙ୍କ ଅଛି। ତ ଏହା ଭିତରେ ସବୁଠୁ କ୍ଷୁଦ୍ରତମ ଅଙ୍କ କିଏ ହେଲା? 0 ଆଉ 1 ହେଲା, କ୍ଷୁଦ୍ରତମ ଅଙ୍କ ହେଲା। ତାହେଲେ ଆମେ ପ୍ରଥମେ ଯଦି 0କୁ ନେବା, ତ 0 ତମେ କହିବ 0 0 0, ତାପରେ 1 ନେବା। 0 1 ନେଲେ ତାର କିଛି ମୂଲ୍ୟ ରହିବ ନାହିଁ। ସେଥିପାଇଁ ଆମେ ଆଗେ 1କୁ ନେବା। ତାପରେ କେତୋଟି ସଂଖ୍ୟା ହେଲା? 1, 1 ତ ଗୋଟେ ଅଙ୍କ ହେଲା, ଆଉ କେତୋଟି ଅଙ୍କ ମିଶିଲେ 6 ଅଙ୍କ ହେବ ନା ଆଉ 5ଟି। ତେଣୁ 5ଟି କ'ଣ ଆମେ ରଖିବା ନା 5ଟି 0 ରଖିବା। ତାହେଲେ ଏ ସଂଖ୍ୟାଟି କେତେ ହେଲା ନା 1 ଲକ୍ଷ ହେଲା। 1 ଲକ୍ଷ ହେଲା। ତାହେଲେ 1 ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତାପରେ ସେ କହିଲା ଯଦି ଏହାର ଏକକ ଅଙ୍କ 5 ହୋଇଥିବ, ତେଣୁ କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷ, ତ 1 ଏବଂ 0କୁ ସବୁଠାରୁ 10ଟି ଅଙ୍କମାନ ମଧ୍ୟରେ ସାନ। ତେଣୁ ତାପରେ ସେ କହିଛି ଯେ ଏକକ ଅଙ୍କ 5 ହୋଇଥିବ। ତେଣୁ ଏଇ ସଂଖ୍ୟାଟିର 1 ଲକ୍ଷର ଏକକ ଅଙ୍କରେ କିଏ ଅଛି? 0 ଅଛି। ସେ କିନ୍ତୁ କହିଛି ଏହାର ଏକକ ଅଙ୍କରେ 5 ଥିବ। ତେଣୁ ଏଇଟା ଏକକ ସ୍ଥାନ, ତେଣୁ ଏଇଠି ଆମେ 5 ଲେଖିଦେଲେ କେତେ ହେବ ନା 1 ଲକ୍ଷ 5 ହେବ ସଂଖ୍ୟାଟି। ତାହେଲେ କେତେ ହେଲା? ତେଣୁ ସଂଖ୍ୟାଟି କେତେ ହେଲା ନା 1 ଲକ୍ଷ 5। ତାପରେ ଦେଖ ଖ ପ୍ରଶ୍ନଟି ଯେ ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଜାଣିଲେ କେତୋଟି ସଂଖ୍ୟା ଅଛି ଆମର? 10ଟି ସଂଖ୍ୟା। 1, 2, 3, 4, 5, 6, 7, 8, 9, 0, 10ଟି। ତା ଭିତରୁ ସବୁଠାରୁ ବଡ଼ ଅଙ୍କଟି କିଏ ନା 9। ତାହେଲେ 9ଟି ଅଙ୍କମାନଙ୍କ ମଧ୍ୟରୁ ବୃହତ୍ତମ ଅଙ୍କ ହେଲା କେତେ? 9। 9 ନୁହେଁ, ଏଠି 10ଟି ଅଙ୍କ। ବୃହତ୍ତମ ଅଙ୍କ କିଏ ହେଲା? 9 ହେଲା। ତାହେଲେ 9କୁ ନେଇକିନା ଆମେ କ'ଣ କରିବା? 7 ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିଆରି କରିବା। ତ 7 ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟାଟି କିଏ ନା 7ଟି 9। 7ଟି ଅଙ୍କ ଥିବାରୁ ତେଣୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତେଣୁ କେତୋଟି 9 ହେବ? 7ଟି 9 ହେଲା। ତ 7ଟି 9ର ତାର ନାଁ କ'ଣ ହେଲା? ସଂଖ୍ୟାଟିର ନାଁ ନା 99,99,999। ତାପରେ ସେ କହିଲା ଯେ 99,99,999ର ଏହାର ଏକକ ଘରେ କିଏ ଅଛି? 9 ଅଛି। କିନ୍ତୁ ସେ କହିଛି ଏକକ ଅଙ୍କ 7 ହେଇଥିବ। ତେଣୁ ଏକକ ସ୍ଥାନରେ ଆମେ କାହାକୁ ଲେଖିବା? 7 ଲେଖିଲେ। ତାହେଲେ ଏକକ ଅଙ୍କ 7 ହେଇଥିବ, ତେଣୁ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 99,99,997। ତାପରେ ଦେଖ 4 ନମ୍ବର ଗ ପ୍ରଶ୍ନଟି ଦେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1 ଲକ୍ଷ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 7ଟି 9। ତ କେତେ ହେଲା? 99,99,999। ତାହେଲେ ସେ କହିଛି କ'ଣ ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99,99,999 ଫେଡ଼ାଣ 1 ଲକ୍ଷ, ଆମେ କେତେ ପାଇଲେ ନା 98,99,999। ସେ କହିଲା ଉଭୟ ସଂଖ୍ୟାକୁ ମିଶାଇ। ତାହେଲେ ଏଠି 99,99,999 ଅଛି ଏଇ ସଂଖ୍ୟାଟି, କିନ୍ତୁ 1 ଲକ୍ଷକୁ ଆମେ ତ ବିୟୋଗ କରିଦେଲେ, ତାହେଲେ 1 ଲକ୍ଷ ସଂଖ୍ୟାଟି ତ ପଳେଇଲା। ତେଣୁ 1 ଲକ୍ଷ ସଂଖ୍ୟାଟି ଗୋଟିଏ ସଂଖ୍ୟା ବା ଗୋଟିଏ ଅଙ୍କ, ଗୋଟିଏ ସଂଖ୍ୟା। ତେଣୁ ଏଇ ସଂଖ୍ୟାଟିକୁ ମଧ୍ୟ ଆମେ ମିଶାଇବା। ତ ଏତିକି ସଂଖ୍ୟା ଥିଲା, ସେଥିପାଇଁ ଆମେ 1 ମିଶାଇଲେ। ଏହାର ନିୟମ ବି ସେୟା ଥିଲା ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲା ପରେ, ମାନେ ସ୍ୱାଭାବିକ ସଂଖ୍ୟା ଜାଣିବା ପାଇଁ ଯେ ଗୋଟେ ସଂଖ୍ୟାରୁ ଧର ମନେକର 20 ସଂଖ୍ୟାରୁ 30 ସଂଖ୍ୟା ଭିତରେ କେତୋଟି ସ୍ୱାଭାବିକ ସଂଖ୍ୟା, ଏଥିରୁ ବଡ଼ ସଂଖ୍ୟାରୁ ତୁମେ ସାନ ସଂଖ୍ୟାକୁ ବିୟୋଗ କଲା ପରେ ତାପରେ କ'ଣ କରିବ ନା 1 ମିଶାଇବ, କେତେ ହେବ? 11 ହେବ। 30ରୁ 20 ଗଲା କେତେ ନା 10, 10ରୁ 1 ମିଶାଇଲେ ହେବ 11। ବୁଝିହେଲା ତ? କାରଣ ସେଇ ସଂଖ୍ୟାଟିକୁ ଆମେ ବିୟୋଗ କରିଥାନ୍ତି, ତ ସେଇ ସଂଖ୍ୟାଟି ମିଶାଇବା ପାଇଁ ଆମେ 1 ମିଶାନ୍ତି। ତ କେତେ ହେଲା ନା 99 ଲକ୍ଷ। ତା 99 ଲକ୍ଷଟି ସଂଖ୍ୟା ଅଛି କାହା ଭିତରେ ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଭିତରେ ଏତିକି, ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ 99 ଲକ୍ଷଟି ସଂଖ୍ୟା ଅଛି।